ପେନସନ କାଲକୁଲେସନର formula P by 2 into Q by 300 into IC by BC। P ହେଉଛି କ'ଣ? The 12 monthly average basic pay, ମାନେ ଶେଷ 12 ମାସର ଆଭରେଜ ବେସିକ ପେ ଗୋଟା ବାହାରିବ। କ୍ୟୁ ହେଉଛି କ'ଣ ନା ଏମ୍ପ୍ଲୟିଜ କ୍ୱାଲିଫାଇଂ ସର୍ଭିସ। ଆଇସି କ'ଣ? Individual corpus at retirement. ତାପରେ ଆସୁଛି ବିସି, ଏହାର ଅର୍ଥ ବେଞ୍ଚମାର୍କ କର୍ପସ। ଏନପିଏସ୍ ରେ ଯୋଉ ଏମ୍ପ୍ଲୟର ସେୟାର, ଯୋଉଟା କି ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ ଯୋଉଟା ମିଳିଥାଏ, ସେଇଟାକୁ କୁହାଯାଉଛି ବେଞ୍ଚମାର୍କ କର୍ପସ। ଏକ୍ଜାମ୍ପଲ 1, ଜଣେ ସରକାରୀ କର୍ମଚାରୀ ୟୁପିଏସ୍ ଅପସନ ନେଲେ, 25 ବର୍ଷ ରେଗୁଲାର ଚାକିରି କଲେ। ମନେ କରନ୍ତୁ ଶେଷ 12 ମାସର ଆଭରେଜ ବେସିକ 50,000, ଆଇସି ଯୋଉଟା କି ଇଣ୍ଡିଭିଜୁଆଲ କର୍ପସ 50 ଲକ୍ଷ, ବିସି ଯୋଉଟା କି ବେଞ୍ଚ ମାର୍କ କର୍ପସ 50 ଲକ୍ଷ, ତେବେ ପେନସନ କେତେ ମିଳିବ? ତ ବର୍ତ୍ତମାନ ଏଠି ପି ହଉଛି କେତେ ନା 50,000, କ୍ୟୁ କେତେ ନା 25 ବର୍ଷ, ଯୋଉଟା କି 300 ମାସ, ଇଣ୍ଡିଭିଜୁଆଲ କର୍ପସ ହେଲା 50 ଲାକ୍ସ, ବେଞ୍ଚ ମାର୍କ କର୍ପସ ହେଲା 50 ଲାକ୍ସ। ପେନସନ କେତେ ମିଳିବ? ଫର୍ମୁଲା ଅନୁସାରେ 50,000 by 2 into 300 by 300 into 50 lakhs by 50 lakhs। ତ ତାଙ୍କର ପେନସନ କେତେ କାଲକୁଲେସନ ହେଇଗଲା ନା 25,000, 25,000 ଟଙ୍କା ତାଙ୍କୁ ପେନସନ ମିଳିବ। ଏକ୍ଜାମ୍ପଲ 2 ନେବା। ଜଣେ କର୍ମଚାରୀ 20 ବର୍ଷ ରେଗୁଲାର ଚାକିରି କଲେ। ମନେ କରନ୍ତୁ ଶେଷ 12 ମାସର ଆଭରେଜ ବେସିକ ତାଙ୍କର ଆସିଲା 45,000, ଆଇସି ମାନେ ଇଣ୍ଡିଭିଜୁଆଲ କର୍ପସ ତାଙ୍କର ଆସିଲା 40 ଲାକ୍ସ, ବିସି ବେଞ୍ଚ ମାର୍କ କର୍ପସ ଆସିଲା 40 ଲାକ୍ସ, ତେବେ ତାଙ୍କର ପେନସନ କେତେ ମିଳିବ? ପି କେତେ ନା 45,000, କ୍ୟୁ କେତେ ନା 20 ବର୍ଷ, ଯୋଉଟା କି 240 ମାସ, ଆଇସି ଇଣ୍ଡିଭିଜୁଆଲ କର୍ପସ କେତେ ନା 40 ଲାକ୍ସ, ବିସି ବେଞ୍ଚ ମାର୍କ କର୍ପସ କେତେ ନା 40 ଲାକ୍ସ। ତ ଫର୍ମୁଲା ଅନୁସାରେ ପେନସନ କାଲକୁଲେସନ କଲେ 45,000 by 2 into 240 by 300 into 40 lakhs by 40 lakhs। ତ ତାଙ୍କର ଆସିଯିବ କେତେ ନା 18,000 ଟଙ୍କା ପେନସନ। ଏକ୍ଜାମ୍ପଲ 3, ଜଣେ କର୍ମଚାରୀ 8 ବର୍ଷ ଚାକିରି କଲେ। ମନେ କରନ୍ତୁ ତାଙ୍କର ଶେଷ 12 ମାସର ଆଭରେଜ ବେସିକ ଆସିଲା 35,000, ଆଇସି ଇଣ୍ଡିଭିଜୁଆଲ କର୍ପସ ଆସିଲା 10 ଲାକ୍ସ, ବିସି ବେଞ୍ଚ ମାର୍କ କର୍ପସ ଆସିଲା 12 ଲାକ୍ସ, ତାହେଲେ ତାଙ୍କର ପେନସନ କେତେ ମିଳିବ? ତାହେଲେ ଏଠି ପି ଆସିଲା କେତେ? 35,000, କ୍ୟୁ 8 ବର୍ଷ, ଯୋଉଟା କି 96 months, IC individual corpus କେତେ ନା 10 lakhs, BC benchmark corpus କେତେ ନା 12 ଲାକ୍ସ। ତ ଫର୍ମୁଲା ଅନୁସାରେ 35,000 by 2 into 96 by 300 into 10 lakhs by 12 lakhs। ତାହେଲେ ତାଙ୍କର ପେନସନ ଆସିଲା କେତେ? 4648 ଟଙ୍କା।